ବଲାଙ୍ଗୀର ସହରର ଆର୍ ଆର୍ କଲୋନୀ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ଓ ଜଣେ ନାବାଳିକା ନିଖୋଜ ହେବାର କିଛି ଦିନ ପରେ ଘଟଣାସ୍ଥଳରୁ ଯୁବକଙ୍କ ଚପଲ ମିଳିବା ପରିବାର ଲୋକଙ୍କ ମନରେ ହତ୍ୟା ଆଶଙ୍କା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଆଇଟିଆଇ କଲୋନୀର ଯୁବକ ଆକାଶ ବାଗ ଆର୍ ଆର୍ କଲୋନୀ ଜଗନ୍ନାଥ ମନ୍ଦିର ପଛପଟେ ଜଣେ ନାବାଳିକାଙ୍କ ସହ କଥାବାର୍ତ୍ତା କରୁଥିଲେ। ଏହି ସମୟରେ ନାବାଳିକାଙ୍କ ପରିବାର ଲୋକେ ସେମାନଙ୍କୁ ଦେଖିବା ପରେ ଆକାଶକୁ ଗୋଡ଼ାଇଥିଲେ। ସେହି ଦିନଠାରୁ ଉଭୟ ଆକାଶ ଓ ନାବାଳିକା ନିଖୋଜ ଅଛନ୍ତି। ନିଖୋଜ ନେଇ ଉଭୟ ପରିବାର ପକ୍ଷରୁ ଥାନାରେ ମିସିଂ ରିପୋର୍ଟ ଦିଆଯାଇଥିଲା। ତେବେ ଆଜି ଜଗନ୍ନାଥ ମନ୍ଦିର ପଛପଟୁ ଆକାଶଙ୍କ ଦୁଇଟି ଚପଲ ଠାବ କରାଯାଇଛି।
ପୁଲିସ ବାଲେକୁ ଆମେ ଖବର ଦେଲୁ ଆଜ୍ଞା, ପୁଲିସ ବାଲେ ଆସିଲେ। ପୁଲିସ ବାଲେ ଆସିଲେ, ସେ ଚପଲ ଦେଖାନୁ ଆମେ। ଚପଲ ଦେଖାଇ ସାରିଲା ପରେ ଆମର ପଡ଼ାର ଭାଇ ଟୁକେଲ ମାନେ, ଟୁକେଲ ଘରକେ ଚାଲ ଯିମା ଆଉ ସେ ଟୁକେଲକେ ପଚରା ଉଚରା ଟିକେ କର୍ମା ବୋଲିକିରି କହିଲେ ଯେ ଚାଲ ବୋଲେ, ଆରୁ ଇମାଙ୍କୁ ଗାଡ଼ିରେ ବସେଇ କରି ଲକ୍ଷ୍ମୀଜୋର ଥାନାକେ ଆନି ପକାଲେ। ପିଲାମାନେ ଆଜ୍ଞା ସେ ମୋଟର ସାଇକେଲ ମାନେ ଧରିଥିଲେ ତାକୁ। ମୁଇଁ ତ ମୋ ଛୁଆ ଆଉ ନାଇଁ ନ ବୋଲିକରି ଭାବୁଛି ଆଜ୍ଞା। ପୁଲିସ ଟିକେ ସାହାଯ୍ୟ କରୁ ଆଉ ଜଲ୍ଦି ତଦନ୍ତ କରି କରି ମୋ ଛୁଆକେ ମତେ ଦଉ।
ଅନ୍ୟପଟେ ଆକାଶଙ୍କ ମୋବାଇଲ ନିଜ ଘରୁ ମିଳିଥିବା ସୂଚନା ମିଳିଛି। ଏହି ପରିସ୍ଥିତିକୁ ଦେଖି ଆକାଶର ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ନାବାଳିକାଙ୍କ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରିଥାଇପାରନ୍ତି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବଲାଙ୍ଗୀର ସଦର ଥାନା ଓ ଲକ୍ଷ୍ମୀଜୋର ଥାନା ପୋଲିସର ମିଳିତ ଭାବେ ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।